ଜୟ ଜଗନ୍ନାଥ। ଆସନ୍ତୁ ଦର୍ଶକ ବୃନ୍ଦ, ଆଜି ଆମେ ବାଦିପାଲା ମଞ୍ଚରେ ପାଲା ଦେଖିବା। ପାଲା ପ୍ରିୟ ଯେଉଁମାନେ, ପାଲା ଯେଉଁମାନଙ୍କୁ ଅତ୍ୟନ୍ତ ଆନନ୍ଦମୟ ଲାଗେ, ସେମାନେ ପ୍ରକୃତରେ ସାରସ୍ୱତ ସାଧକ, ସେମାନେ ପ୍ରକୃତରେ ଅନୁଭବୀ। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଭାଷାରେ, ବିବେକୀ ଗ୍ରାହକ କୋଟି କବି ଆୟୁ ଘେନି ବର୍ତ୍ତି ଥିଲେ କବି କବିତ୍ୱ କି ହେବ ମ୍ଳାନି। ବିବେକୀ ଗ୍ରାହକ ଆପଣମାନେ, ସେଥିପାଇଁ ଆମର ସାହିତ୍ୟ ଯୁଗ ଯୁଗ ଧରି ଅମର ହେଇ ରହିଛି। କବିମାନେ ଅମର ହେଇଛନ୍ତି, ତାଙ୍କର କବିତା, ତାଙ୍କର ବାଣୀ ଅମର ହେଇଛି। ସେଇ ଅମର କବିଙ୍କର ଅମୃତ ଲେଖନୀରୁ ଝରି ପଡ଼ିଥିବା କାବ୍ୟ କବିତା ସାରସ୍ୱତ ସମ୍ପଦକୁ ଆଧାର କରି ଯେଉଁ ବାଦିପାଲା ମଞ୍ଚ ଆମେ ସୃଷ୍ଟି କରିଛେ, ସେଇ ବାଦିପାଲା ମଞ୍ଚ ଆଜି ଏକ ସୁନ୍ଦର ପ୍ରସଙ୍ଗ ପରିବେଷଣ କରିବ। ପ୍ରସଙ୍ଗର ନାମ ହେଉଛି ବୈଜୟନ୍ତୀ ମାଳା। ବୈଜୟନ୍ତୀ ମାଳା ସେ କିଏ? ସେ ଜଣେ ଅଭିନେତ୍ରୀ ଥିଲେ? ନା ନା ନା, ବୈଜୟନ୍ତୀ ମାଳା ଭଗବାନ ନିଜେ ପରିଧାନ କରନ୍ତି, ଭଗବାନ ନାରାୟଣଙ୍କର ବକ୍ଷସ୍ଥଳ ମଣ୍ଡନ କରନ୍ତି ବୈଜୟନ୍ତୀ ମାଳା। ସେଇ ବୈଜୟନ୍ତୀ ମାଳାର ରହସ୍ୟ ଉଦ୍ଘାଟନ କରି ପାଲା ପରିବେଷଣ କରିବା ପାଇଁ ଆମ ନିକଟରେ ଦୁଇ ଜଣ ଧୁରୀଣ ପାଲା ଗାୟକ ଉପସ୍ଥିତ ଅଛନ୍ତି। ସେମାନେ ହେଲେ ଗାୟକ ଜ୍ଞାନ ଗୌରବ କାଶୀନାଥ ଜେନା, ସେ ବିନାୟକପୁର ପିପିଲି ପୁରୀ ଜିଲ୍ଲାରୁ ଆସିଛନ୍ତି।
ଆଜ୍ଞା ନମସ୍କାର।
ନମସ୍କାର। ଏବଂ ଅଛନ୍ତି ଗାୟକ ସ୍ୱରତୀର୍ଥ ଶ୍ରୀ ସୁଦର୍ଶନ ଜେନା, ସିଏ ଢଁସର ବାଙ୍କି କଟକ ଜିଲ୍ଲାରୁ ଆସିଛନ୍ତି।
ଆଜ୍ଞା ନମସ୍କାର।
ନମସ୍କାର। ଉଭୟ ଇଏ ପ୍ରସଙ୍ଗକୁ ପରିପୁଷ୍ଟ କରିବେ। ତେବେ ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ମଞ୍ଚମଣ୍ଡନ କରିଛନ୍ତି ଗାୟକ ସ୍ୱରତୀର୍ଥ ସୁଦର୍ଶନ ଜେନା। ବର୍ତ୍ତମାନ ସେ ଏ ପ୍ରସଙ୍ଗର ଅୟମାରମ୍ଭ କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି। ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ବାଗବାଦିନୀ ଭଗବତୀ ଶାରଳାଙ୍କ ପ୍ରୀତ୍ୟର୍ଥେ ପ୍ରେମାନନ୍ଦେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ମହାପ୍ରଭୁ ଜଗତନାଥ ଜଗନ୍ନାଥ ଜଗତର କଲ୍ୟାଣ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲ। କହିଲେ ନୀଳାଜି ମୁଁ ତବ ହରନ ହେ କୃଷ୍ଣ କମଳ ନୟନ ନୀଳ।
ହେ କୃଷ୍ଣ କରୁଣା ସିନ୍ଧୁର ଦୀନବନ୍ଧୁ ଜଗତପତେ, ହେ ହେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ପରମ ସମ୍ମାନନୀୟ ଆଜିର ପବିତ୍ର ପ୍ରାର୍ଥନା ଚ୍ୟାନେଲର ଭଗବାନ ସତ୍ୟନାରାୟଣଙ୍କର ବାଦିପାଲା ନିକଟରେ ଉପସ୍ଥିତ ହୋଇଥିବା ବିଦଗ୍ଧ ବାଗ୍ମୀ ପଣ୍ଡିତ ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ମହୋଦୟ ସମେତ ଏ ପ୍ରାର୍ଥନା ଦରବାରର ଅଗଣିତ ସମସ୍ତ ଶତ୍ରୁମଣ୍ଡଳୀ, ଏ ଭାରତବର୍ଷର କୋଣ ଅନୁକୋଣରେ ରହିଥିବା ସମସ୍ତ ସତ୍ୟନାରାୟଣ ପାଲାପ୍ରେମୀ ବନ୍ଧୁମାନ, ଆଜିର ବିଷୟ ପ୍ରସଙ୍ଗ ହେଉଛି ଆଜ୍ଞା ଭଗବାନଙ୍କର ସତ୍ୟଯୁଗର କଥା, ବୈଜୟନ୍ତୀ ମାଳା କେମିତି ଆରମ୍ଭ ହୋଇଛି,
ହୁଁ। ହଁ। ଆଜ୍ଞା। ଆଜ୍ଞା। ବାସ୍।
କେମିତି?
କବି ସର୍ବାଦୌ ଆପଣମାନଙ୍କ ପାଇଁ ପ୍ରମାଣ କରୁଛନ୍ତି।
ହଁ,
କଲେ ବିଭୁ ନାମ ଗାଇ ଯତି ସେ ହରଷିତ ଚିତ ହେ, ସେ ବଲ୍ଲଖୀ ବାଦନ କରି ସେ ବୈକୁଣ୍ଠ ଆଗତ ପ୍ରଭୁ। ବରେଣ୍ୟ ସଜନ, ଆପଣମାନଙ୍କ ପାଇଁ ଚାରିପଦ କଥା ଆଜ୍ଞା କହିବି।
କହିବି।
ସେଦିନ ଯୁଗ ହୋଇଛି ସତ୍ୟ।
ହଁ। ଆଚ୍ଛା।
ଏକଦା ବ୍ରହ୍ମାଙ୍କ ପୁତ୍ର ନାରଦ ଅନ୍ତର୍ଗତ ମଧ୍ୟରେ ଚିନ୍ତା କଲେ, ଏ ଜୀବ ଭଗବାନଙ୍କର ସାନ୍ନିଧ୍ୟ ଲାଭ ନ କରିବା ପର୍ଯ୍ୟନ୍ତ ଏ ଜୀବନର ମୂଲ୍ୟ ବିହୀନ ହୋଇଯାଏ, ମୂଲ୍ୟ କିଛି ନଥାଏ।
ହଁ। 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 ବାহ। ନାହିଁ।
ଅନେକ ଦିନ ହେଲା ପ୍ରଭୁଙ୍କର ଦର୍ଶନ ମୁଁ ପାଇନାହିଁ, ଯାଉଛି ଆଜି ପ୍ରଭୁଙ୍କର ଦର୍ଶନ ନିମନ୍ତେ ଗମନ କରିବି।
ଆଚ୍ଛା,
ଏଇ କଥା ଚିନ୍ତା କରି ପ୍ରଭୁର ନାମକୁ କୀର୍ତ୍ତନ କରି ଚାଲିଛନ୍ତି।
କରି, ହଁ ହଁ
ହଁ।
ବ୍ରହ୍ମାଙ୍କ ନନ୍ଦନ ନାରଦ ପ୍ରବେଶ ହୋଇଛନ୍ତି ବୈକୁଣ୍ଠରେ।
ଆଚ୍ଛା।
ଅନ୍ତର୍ଯାମୀ ଭଗବାନ ଅନ୍ତର୍ଗତରେ ଏକଥା ଜାଣିଲେ।
ହଁ। ହଁ।
କାହିଁକି?
କାହିଁକି?
ଓଡ଼ିଆ ଭାଗବତ ଆଜ୍ଞା ପ୍ରମାଣ ଦିଅନ୍ତି, କହିଲେ ସେ ଅନ୍ତର୍ଯାମୀ ଭଗବାନ ଜାଣନ୍ତି ସକଳ ବିଧାନ, ଜାଣନ୍ତି ସକଳ ବିଧାନ, ହେ ଜାଣନ୍ତି ଅନ୍ତର୍ଯାମୀ ନାରାୟଣ
ଲେଖିଲେ।
ହଁ
ଅନ୍ତର୍ଗତରେ ଜାଣିଲେ ନାରଦ ଆସୁଛନ୍ତି ମୋର ଦର୍ଶନାର୍ଥେ।
ବାସ୍।
ହରଷିତ ଚିତ୍ତରେ ଭକ୍ତଙ୍କୁ ଦର୍ଶନ ଦେଇ ଜୀବକୁ ଉଦ୍ଧାର କରିବା ନିମନ୍ତେ ପରମାତ୍ମା ଆସିଯାଉଛନ୍ତି।
ହଁ। ହଁ।
ପ୍ରଭୁ ଦେଖିଦେଇଛନ୍ତି ନାରଦଙ୍କୁ, ନାରଦଙ୍କର ପାଦ ତଳେ ସେ ପ୍ରଣାମ କରିଲେ।
ହଁ।
ଚମକି ପଡ଼ିଛନ୍ତି ନାରଦ, କହିଲେ ପ୍ରଭୁ ତମେ ଏ କଣ କଲ?
ହଁ।
ଏ ଜଗତ ଯାହାକୁ ନମସ୍କାର କରେ ସିଏ ଆଜି ମୁଁ ଛାର ମନୁଷ୍ୟ ବ୍ରହ୍ମା ପୁଅ ଯାହାଙ୍କର ପଦକିଙ୍କର ଦାସ ମୋ ପାଦ ତଳେ ନମସ୍କାର କଲେ, ଏ ବଡ଼ ଆଶ୍ଚର୍ଯ୍ୟ କଥା।
କଲେ।
ହଁ ହଁ,
ପ୍ରଭୁ କହିଲେ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। କାହିଁକି ହେ ନାରଦ, ତମକୁ ଏକା ନୁହେଁ, ଏ ଦୁନିଆ ମଧ୍ୟରେ ମୁଁ 6 ଜଣଙ୍କୁ ସନ୍ତତ ନମସ୍କାର କଲେ।
କରେ
କାହାକୁ କାହାକୁ?
କହିଲେ ମାସୋପବାସୀ ତରୁଣାଗ୍ନିହୋତ୍ରୀ ବେଦାନ୍ତିକ ଚନ୍ଦ୍ର ସହସ୍ରଦର୍ଶୀ ମିଷ୍ଟାନ୍ନ ଦାତା ପତିବ୍ରତାଞ୍ଚ ସେ ଷଢ଼ ଜୀବ ଲୋକ ମମ ପୂଜ୍ୟନୀୟ। ବରେଣ୍ୟ ତ୍ରିପାଠୀ ମହୋଦୟ, ଆପଣ ତ ପିତୃବତ, ଆପଣଙ୍କୁ କହି କ'ଣ ଅଛି?
ଆଜ୍ଞା। କିଛି ନାହିଁ।
ମୁଁ ଆପଣଙ୍କୁ ନମସ୍କାର କରୁଛି, ସମସ୍ତ ଭାରତୀୟମାନଙ୍କୁ ନମସ୍କାର କରୁଛି। ପାଲା ଜଣେ ପାଲା ଗାୟକ ହେବା ପୂର୍ବରୁ ଇଏ ସଂସ୍କୃତିକି ରକ୍ଷା କରିବା ନିମନ୍ତେ ଆପଣ ସଂସ୍କୃତିର ଦାୟଦ ହିସାବରେ ସଂସ୍କୃତି ପାଇଁ କିଛି ଶିକ୍ଷା ଦିଆଯାଉ, ସମାଜ ପାଇଁ ଶିକ୍ଷା ଦିଆଯାଉ।
ଆଚ୍ଛା। ଆଉ ଶିକ୍ଷା। ଶିକ୍ଷା।
ଦେଖନ୍ତୁ, ଭଗବାନ କହୁଛନ୍ତି ନାରଦ, ତମରି ଭଳି ରାତି ପାଇଲେ 6 ଜଣଙ୍କୁ ମୁଁ ମୁଣ୍ଡିଆ ମାରେ।
ହଁ। ମୁଁ ମୁଣ୍ଡିଆ ମାରେ।
ନାରଦ କହିଲେ ପ୍ରଭୁ କିଏ ସେ? ନା ମନ ଦେଇ ଶୁଣ, ମାସ ଉପବାସୀ, ଯେଉଁ ବ୍ୟକ୍ତି ବର୍ଷକେ ଗୋଟିଏ ମାସ ଉପବାସ ରହେ,
ହଁ।
ରହେ, କରେ
ଅଥଚ ମୁଁ ତାକୁ ନମସ୍କାର କରେ। କେମିତି ନା ମାସକେ ଦୁଇଟା ଆଜ୍ଞା ଏକାଦଶୀ ବ୍ରତ ପଢୁଛନ୍ତି।
ପଢ଼େ।
12 ମାସରେ 12 ଦୁଗୁଣେ ମାସକ କେତେ ଦିନ?
ହଁ, 24।
30 ଦିନ। ଇଏ 30ରୁ 24 ଗଲେ କେତେ ରହିଲା?
6।
6। 6ଟା ହେଉଛନ୍ତି ଆଜ୍ଞା ଜୟନ୍ତୀ। ଇଏ 24 ଯୁକ୍ତ 6 ସମାନ ହେଲା 30।
ହଁ।
ଇଏ 30 ଦିନ ଯେଉଁ ବ୍ୟକ୍ତି ଉପବାସ ରହେ ସେ ମୋର ନମସ୍ୟ, ମୁଁ ତାକୁ ନମସ୍କାର ହୁଏ।
ହଁ। କରେ।
ମାସ ଉପବାସୀ ତରୁଣ ଅଗ୍ନିହୋତ୍ରୀ, ଅଗ୍ନିହୋତ୍ରୀ ବ୍ରାହ୍ମଣମାନଙ୍କୁ ମୁଁ ନମସ୍କାର କରେ।
ତରୁଣ ଛତ୍ରୀ।
କରେ,
ପୁଣି ଦ୍ୱିତୀୟାର୍ଥରେ ଯେଉଁ ବ୍ୟକ୍ତି ଅଗ୍ନି ଦେବତାଙ୍କୁ ସନ୍ତତଃ ତରୁଣ ଅବସ୍ଥାରେ ରକ୍ଷା କରନ୍ତି, ମୁଁ ତାଙ୍କୁ ନମସ୍କାର କରେ।
ହଁ,
ତରୁଣ ଅଗ୍ନିହୋତ୍ରୀ ମା ସୋପବାସ ତରୁଣ ଅଗ୍ନିହୋତ୍ରୀ।
ହଁ
ପୁଣି କହିଲେ ମିଷ୍ଟାନ୍ନ ଦାତା।
ମିଷ୍ଟାନ୍ନ।
ମିଷ୍ଟାନ୍ନ ଦାତା ମିଷ୍ଟାନ୍ନ ତ ଖାଇବା ନୁହେଁ ରେ।
କିଏ? ନାଇଁ,
ଏ ନା ସେ ଗାଙ୍ଗୁରାମ ସୁଇଟ୍ ଷ୍ଟଲ ନୁହେଁ। ସେ କିଏ? ସେ ମଧୁରା ବିନୟ ବଚନ ଆରେ କହି ତ ଶିବ ପ୍ରାଣୀ କହି ତ ଶିବ ପ୍ରାଣୀ।
କିଏ?
ବାକ୍ୟ ରୂପକ ମିଠା କଥାକୁ କହି ଯେଉଁ ବ୍ୟକ୍ତି ଅନର ମନକୁ ତୋଷ କରିଦେଉଥାଏ।
ହଁ,
ଧରନ୍ତୁ ଆମେ ପାଲା ଗାଇବା ପାଇଁ ଆସିଛେ, ପ୍ରାର୍ଥନା ମଞ୍ଚ ହେଉ କିମ୍ବା ଅନ୍ୟ ମଞ୍ଚ ହେଉ, ଭାଇ ଭାଇ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିବା କଥା।
ଆଚ୍ଛା,
ଆମେ ମତାନ୍ତର ହେବା, ମନାନ୍ତର ହେବା ଦରକାର ନାହିଁ।
ନାଇଁ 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 ନାଇଁ
ଆମ ମତ ଭିନ୍ନ ହେଇପାରୁ, କାରଣ ମତିଶ୍ଚ ଭିନ୍ନ, ଶ୍ରୁତିଶ୍ଚ ଭିନ୍ନ, ବେଦ ବିଭିନ୍ନ, ନାନା ମୁନିନା ମତିଶ୍ଚ ଭିନ୍ନ।
ହଁ ହଁ
ମତାନ୍ତର ହେବା ଦରକାର ନାହିଁ, ହବ ମନାନ୍ତର ନ ହଉ।
ନାଇଁ ନାଇଁ ନାଇଁ।
ଏଇ ଯେମିତି କଥା ହେଲେ ଭାଇ ଟିକେ ମନ ଦେଇ ଶୁଣନ୍ତା।
ହଁ ହଁ।
ଆମ ସାଙ୍ଗରେ ଅଛନ୍ତି ମୋର ପ୍ରିୟ ବରେଣ୍ୟ ଶିକ୍ଷକ ମହୋଦୟ, ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଳାକାର। ମୁଁ ତାଙ୍କୁ ସାନ ଭାଇ ହେଲେ ମଧ୍ୟ ଭାଇ ବୋଲି ଡାକେ, ଶ୍ରୀଯୁକ୍ତ କାଶୀନାଥ ଜେନା ମହୋଦୟ।
ତମେ ସୌର ହେଲଣି
ଟିକେ ଶୁଣ, ଏମିତି ମେସେଜ ଦିଅ, ନହେଲେ ଠକି ଭାଙ୍ଗି ଯିବାକୁ ଇଚ୍ଛା କର ନା।
ନାଇଁ?
ମିଠାଳିଆ କଥା କହି ଯେଉଁ ବ୍ୟକ୍ତି ଅନ୍ୟମାନଙ୍କ ଚିତ୍ତକୁ ଦୋଷ, ମୁଁ ତାକୁ ନମସ୍କାର ହୁଏ।
ଏ ହଁ,
ହଁ, ସେତିକି ନୁହେଁ, ହେ ମିଷ୍ଟାନ୍ନ ଭୋଗୀ
ତରୁଣାଙ୍ଗିର ହୁଁ ହୁଁ।
ଚନ୍ଦ୍ର ସହସ୍ରଦର୍ଶୀ, ଯେଉଁ ବ୍ୟକ୍ତି ଜୀବନ କାଳ ଭିତରେ ହଜାର ଚନ୍ଦ୍ରଙ୍କୁ ଦର୍ଶନ କରିଥାଏ, ଅର୍ଥାତ୍ 84 ବର୍ଷ 6 ମାସ ଯେଉଁ ବ୍ୟକ୍ତି ଜୀବିତ ଥାଏ, ସିଏ ଏକ ବିଷ୍ଣୁ, ମୁଁ ତାଙ୍କୁ ନମସ୍କାର କରେ।
କିଏ? କେତେ ବର୍ଷ ହେଲେ? ହଁ, କରେ
ଏଇଭଳି ଯେଉଁ 6 ଜଣ ନମସ୍କାର କରେ, ହେଲା ତମକୁ ନମସ୍କାର କଲେ କ୍ଷତି କ'ଣ ହେଲା?
ଗଲା
ନାରଦ ପ୍ରଭୁଙ୍କୁ ଟିକେ ଅନେଇଲେ।
ଅନେଇଲେ।
ଭଗବାନ କହିଲେ, ବ୍ରହ୍ମର୍ଷି, ତମେ ତ ସର୍ବଦା ମୋତେ ଦର୍ଶନ କରୁଛ, ଆଜି ଏମିତି କ'ଣ ଅନଉଛ?
ହୁଁ, କଲ
ନା ଆଜ୍ଞା, ଅନେଇବାର କାରଣ ଅଛି, ସବୁଦିନ ଭଳି ତମର ଆଜି ଦୃଶ୍ୟ ନାହିଁ। ମୁଁ ଅନଉଛି ଆପଣ ଗଳାଭରଣ କରିଛନ୍ତି ଅନେକ ମାଳ, କେତେ ଗୁଡ଼ିଏ ମାଳ ତ ଧରିଛନ୍ତି।
ପକେଇଛ
ଏ ଯୋଉ ମାଳ ଗୁଡ଼ାକ ଅଛି, ଏଇ ମାଳ ଗୁଡ଼ା କ'ଣ? କେତୋଟା ମାଳ ନା ତୁଳସୀ, କୁନ୍ଦ, ମନ୍ଦାର, ପାରିଜାତ, ସରରୁହେଇ ପଞ୍ଚଭି କୁସୁମ ପତ୍ରଇ ବନମାଳା ପ୍ରକୀର୍ତ୍ତିତା।
ପାଞ୍ଚଟା
ଏଇ ଯୋଉ 6ଟା ମାଳ ରହିଛି, ଇଏ ତ ଗଲା। ନାରଦ କହିଲେ, ପ୍ରଭୁ ଆଉ ଗୋଟେ ଲମ୍ବା ମାଳ ଅଛି, ତଳକୁ ଲମ୍ବିଛି, ଅତଏବ ସୁନ୍ଦର ମହତ୍ୱପୂର୍ଣ୍ଣ ସୁବାସିତ।
ହଁ ହଁ। ସିଏ କ'ଣ? ହଁ,
ତାର ଶେଷ ଭାଗରେ ଯେଉଁ ପଦକଟା ଅଛି, ଏଇଟା କ'ଣ
କ'ଣ?
ସିଏ କ'ଣ?
ନା? ଏଇ କଥା ପାଇଁ ବସନ୍ତୁ ବସନ୍ତୁ। ୟାର ନାମ ହେଉଛି ବୈଜୟନ୍ତୀ, ଏ ପଦକର ନାମଟା ହେଉଛି କୌସ୍ତୁଭ। ନା ପ୍ରଭୁ, ୟାକୁ କୋଉଠୁ ପାଇଲେ?
ହଁ
ଏ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ବିଦଗ୍ଧ ସାମନ୍ତ ମଣ୍ଡଳୀ, ମୁଁ ଆପଣମାନଙ୍କୁ ଏତିକି କହୁଛି।
ହଁ, କ'ଣ?
ହଁ ବଡ଼ ଭାଇ, ମନ ଦେଇ ଶୁଣ ଟିକେ।
ଓ ହଁ,
ପାଲା ଏପଟ ସେପଟ ନାହିଁ, ଶିଖିକି ଆସିଲେ ପାଲା ନା।
ଆଉ
ପାଲା ଯଦି ଜଗତ ଶିକ୍ଷା ନ ହବ, ତମ ସେ ନାମରେ କ'ଣ କାମ ଅଛି? ମୋ ସେ ସ୍ୱର ତୀର୍ଥରେ କ'ଣ କାମ ଅଛି?
ହଁ ହଁ
କିଛି ମୂଲ୍ୟ ନାହିଁ। ମେସେଜ ଦରକାର, ଶିକ୍ଷା ଦରକାର। କାହିଁକି ସେ କଥା କହିଲି? ଭଗବାନ କହିଲେ, ତମେ ବସ, ମୁଁ କହୁଛି ଆଜ୍ଞା।
କହନ୍ତୁ।
ଯେତେବେଳେ ଭାରତବର୍ଷରୁ ଏ ଆର୍ଯ୍ୟାବର୍ତ୍ତରୁ ଧର୍ମର ବିଲୁପ୍ତ ହୋଇ ପୁରୁଣା ପ୍ରାଚୀନ କଥା ଆଜ୍ଞା ବିଲୁପ୍ତ ହୋଇଯାଏ, ସେତେବେଳେ ଏ ପବିତ୍ର ପ୍ରାର୍ଥନା ଦରବାର ଆପଣମାନଙ୍କ ପାଇଁ ପ୍ରତି ରବିବାର ଶନିବାର ଗାଁ ଗାଁ ଗଣ୍ଡାରେ ବୁଲୁଛନ୍ତି ଚକୁଳିଆ ପଣ୍ଡା ଭାଇମାନ।
ହଁ
ହଁ,
ଆମ ଚରଣ ନନା ଆଉ ଶରଣ ନନାଙ୍କ ଦ୍ୱାରା ଯେଉଁ ଚକୁଳିଆ ପଣ୍ଡା ରୂପରେ ଆସୁଥିଲେ, ତତ୍କାଳୀନ ଚକୁଳିଆ ପଣ୍ଡା, ସେ କ'ଣ କୁହନ୍ତି?
ହଁ। ଆଚ୍ଛା, କ'ଣ?
କଲେ ବଳି ବେଣ ମାନ ଧାତା ଷଡ଼ ଚକ୍ରବର୍ତ୍ତୀ, ଏମାନେ ଗଲେଣି ବଞ୍ଚି ରହିଛି। ଟିକେ ବଳି ବେଣ ମାନଧାତା ଷଡ଼ ଚକ୍ରବର୍ତ୍ତୀ।
ରେଡି।
ବଳି ପ୍ରଥମ ବଳି ହେଉଛନ୍ତି ବଳି ଭଗବାନଙ୍କର ପାଦକୁ ଆଶ୍ରିତ ହୋଇ ରହିଲା, ଇଏ ହେଉଛନ୍ତି ପ୍ରଥମ ଚକ୍ରବର୍ତ୍ତୀ।
ବଳି ଏକ ବଳି। ହଁ ହଁ, ବଳି ବେଣ ବେଣ।
ହଁ, ତାପରେ ଦ୍ୱିତୀୟ ଆସିଲା ବେଣ।
ହଁ,
ଏଇ ଯେଉଁ ବେଣ, ଏଇ ବେଣଙ୍କ କଥା ମୁଁ କହୁଛି, ଆପଣମାନେ ଟିକେ ମନ ଦେଇ ଶୁଣ।
ଶୁଣ।
ଶୁଣ,
ଏଇ ବେଣ ସିଏ ଯଜ୍ଞ ନେଇଥିଲେ, ଯଜ୍ଞ କୁଣ୍ଡରେ ଜନ୍ମ ନେଇଥିଲେ, ପାୟସ କ୍ଷୀର ବାହାରିଥିଲା, ଭଗବାନ ଦେଇଥିଲେ, ମା ଖାଇଥିବାରୁ ତାଙ୍କ ପାଇଁ ଏ କଥା ମୁଁ ଗୋଟେ କଥା କହିବି।
ହଁ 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 ହଁ।
ପଣ୍ଡିତ ଆଜ୍ଞା ଏଡେ ଗୌରବାନ୍ୱିତ ତ ହେଇଛନ୍ତି ଆପଣ, ପୂଜ୍ୟ ନମସ୍କାର ଦେଖିଲେ ନମସ୍କାର ହଉଛ, ମୁଁ ତମକୁ ନମସ୍କାର ହଉଛି। ଠିକ କଥା ପଚାରିବି, ଭଗବାନଙ୍କର ସତ୍ୟଯୁଗର କଥା ଗୋଟେ ପ୍ରଶ୍ନ କରୁଛି। ଏଇ ଯେଉଁ ବେଣ ଜନ୍ମ ନେଇଛନ୍ତି, ଇଏ ତ ଚକ୍ରବର୍ତ୍ତୀ ହେବେ, କ'ଣ ହେବେ? ମୁଁ କହିଛି ଯଜ୍ଞ ପାସ୍ ଖାଇ ଜନ୍ମ ହେଇଛନ୍ତି। ୟାଙ୍କ ବାପାଙ୍କ ନାଁ କ'ଣ, ତାଙ୍କ ମା ନାଁ କ'ଣ? ବୋଧେ ଓଡ଼ିଶାରେ ପାଲାକାଙ୍କୁ ଜାଣିବା ବିରଳ, କେଇ ଜଣ ଗାୟକ ଜାଣିପାରିଥାନ୍ତି। ଦେଖିବା ତମର ବୁଦ୍ଧିବୃତ୍ତି କ'ଣ।
ଦେଖିବା।
ସାଜାନ କହିଲେ ଆଚ୍ଛା, ଏଇ ବଳି, ଏଇ ବେଣ, ଏ ବେଣ ହଉଛନ୍ତି ଆଜ୍ଞା ଦ୍ୱିତୀୟ ଚକ୍ରବର୍ତ୍ତୀ।
ହଁ, ଚକ୍ରବର୍ତ୍ତୀ।
ହେ ସଜନ, ଏଇ ବେଣ ହଉଛନ୍ତି ଆପଣମାନଙ୍କର ନାମରେ।
ଆଚ୍ଛା।
ଦିଟା ମତ ରହୁଛି। ବିଷ୍ଣୁ ପୁରାଣ କହୁଛନ୍ତି ତାଙ୍କର ଘରଟା ହଉଛି ରତ୍ନ ଭୂ। ନାଇଁ, କାବ୍ୟକର୍ତ୍ତା କହିଲେ, ରତ୍ନ ଭୂ ମଣ୍ଡିତା ମହି ମହି ମଧ୍ୟେ ମନୋହର ବିମଣ୍ଡିତ କରେ ଛବି ନିତ୍ୟ ଯାର ବାବୁ, ଛବି ନିତ୍ୟ ଯାର।
ହଁ
ସାମନ୍ତ ମଣ୍ଡଳୀ, ରତ୍ନଭୂ ରାଜ୍ୟ, ରାଜ୍ୟର ନାମ ହଉଛି ରତ୍ନଭୂ।
ରତ୍ନଭୂ।
ଯୋଡ଼େ ମତ ଆଜ୍ଞା ହଉଛି। ଭାଗବତ, ସଂସ୍କୃତ ଭାଗବତ କହିଲେ ଅଙ୍ଗାଦିଶ ପୌରବୀତଂ ପବିତ୍ର ନାମ ଭୂଖଣ୍ଡಂ ଅତ୍ର ସେ ଆର୍ଯ୍ୟାବର୍ତ୍ତାୟ ନାମ ଭୂ ରତ୍ନଭୂ ନାମ।
ଆଚ୍ଛା।
ଠିକ ସେ ଯଦି ବହି ଦେଖିଥିବେ, ପାଲାକୁ ଆଜ୍ଞା ଆସିବା ପାଇଁ ଚେଷ୍ଟା କରିବା, ପଢ଼ିବା ଦରକାର ନା।
ଆଉ
ହଁ ହଁ
ତ ମୁଁ କହୁଛି ବୋଲି ଦୁଃଖ କରିବନି ଆଜ୍ଞା, ପାଲାଟା ନ କହିଲେ ହବନି ନା।
ନାଇଁ ନାଇଁ,
ହଁ ହଁ ହଁ
ହଁ। ତେବେ ଅଙ୍ଗ ଦେଶ ବୋଲି କୁହନ୍ତି ଆଉ ରତ୍ନଭୂ। ଏଇ ରତ୍ନଭୂ ରାଇଜର ଯେଉଁ ରାଜା ଅଛନ୍ତି ବେଣ, ତାଙ୍କରି କଥା କହିବି।
ହଁ ହଁ
ବିଶାଳ ସାମ୍ରାଜ୍ୟର ସ୍ଥାପିତ ସମ୍ରାଟ, ଅଚଳ ଧନ ସମ୍ପଦରେ ପରିପୂର୍ଣ୍ଣ, ଅଚଳ ଗୁଣ ଗୌରବରେ ପରିପୂର୍ଣ୍ଣ।
ହଁ, କେମିତି? ହଁ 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 ହଁ, ଆଚ୍ଛା, ରହ।
ବାବା ଏ ଥାୟାରେ ମୁଁ ଦେଖିନି, ପୁରାଣ କହୁଛନ୍ତି ଆଜ୍ଞା।
ପୁରାଣ।
ଥିଲେ ଥାଉ ଯେତେ ଆପଣମାନଙ୍କର ନାରୀ କବି ଅପର୍ଣ୍ଣା।
ଅପନା।
ବାପା ସାର୍ ଟିକେ ମନ ଦେଇ ଶୁଣ, ତୁମ କୋର୍ସ ବହି ନା। ଥିଲେ ଥାଉ ଯେତେ ଏ ଗୁଣ ଗୌରବ ଥାଉ ଯେତେ ପରିପୂର୍ଣ୍ଣ ନିତ୍ୟ ହୋଇ, ପରିପୂର୍ଣ୍ଣ ତୁଚ୍ଛ ମନେ କରେ ନିର୍ଯାପିତ ଦୀପେ, ଇନ୍ଧନ ଦୀପ ନ ପାଇ, ଆରେ ଇନ୍ଧନ ଦୀପ। ତେବେ ହେ ସଜନ ମଣ୍ଡଳୀ, ରାଜା ଅଛନ୍ତି ବିଷ୍ଣୁ ଭକ୍ତ। ଏକଦା ବିଷ୍ଣୁଙ୍କୁ ପୂଜା କରିବା ନିମନ୍ତରେ ପଳାୟନ କରିଛନ୍ତି ଦିଅଙ୍କ ମନ୍ଦିର ପାଖକୁ। ଠିକ ଅଛି, ଠିକ ଅଛି। ହେ ସଜନ ମଣ୍ଡଳୀ, ଏତିକି ବେଳକୁ ସନ୍ଧ୍ୟା ଆସି ଉପସ୍ଥିତ।
ଆଚ୍ଛା
ସନ୍ଧ୍ୟା ନିତ୍ୟ କର୍ମ କରିବା ପାଇଁ ଯାଉଛନ୍ତି।
ଆଚ୍ଛା, କିଏ ସେ କବି?
ଆପଣ ମାନଙ୍କର କବି କହୁଛନ୍ତି, ହଁ, ବିଦଗ୍ଧ ଚିନ୍ତାମଣି ରାଗଚକ୍ଷୀ ଏଉ ତାରୁ ଶିବୁ ଦୁଷା ଧାଡ଼ି ଟିକେ ଗାଇବ ଦେଖିଆ ଆସିଲେ।
ଆଚ୍ଛା, ଆସୁ ଆସୁ।
ଇଏ ସାବଧାନେ ଘେନ ରସ ହେ ସାବଧାନେ ଘେନ ସେ ନିଶି ମୁଖ ଆଗମନ ଦିବସ ନିଶି।
ନିଶି ମୁଖ
ହଁ ଭାଇ, ପାଲା ସମସ୍ତେ ଗାଇବେ।
ବାରୁଣୀ। ହଁ
ଗାଇଲେ କୃଷ୍ଣଙ୍କ ବଇଁଶୀନାଦ ଶୁଣିଲେ ମୁକାଙ୍କ କୋକିଳ ଫକିତ। କୃଷ୍ଣଙ୍କ ବଇଁଶୀ ଧ୍ୱନରେ ନାଗ ଆଜ୍ଞା ହସିବ, ମୟୂର ନାଚିବ, ନାଇଁ କି ଆଜ୍ଞା? ଗୀତ ଗାଇଲେ ସମୀକ୍ଷକ ମହୋଦୟ ଗାଇବେ, ଆପଣମାନେ ଦର୍ଶକ ପ୍ରେମ ନାଚିବେ। ହେଁ, ନିଶିମୁଖ ଆଗମନ ବାରୁଣୀ ବିଳାସ ପୂର୍ବେ ଶଶୀ ଛବି ପୂର୍ବେ ଶଶୀ ଛବି ସେ ରଙ୍ଗିମା ଶୁକ୍ରିମା ହରବି ସହଜରେ ଶରଦ ଶରଦ ସେତରୁ ମୁଖ ତିଥି।
ହଁ, ଦିବସ ଶେଷ।
ସନ୍ଧ୍ୟା ସମୟ ହେଇଯାଇଛି। ପ୍ରଭୁଙ୍କର ପୂଜାରତି ସାରିଦେଲେ।
ହଁ
ରାଜା ପ୍ରବେଶ ହୋଇଛନ୍ତି ନିଜର ଆଳୟରେ।
ହଁ
ଦେଖିଲା ବେଳକୁ ପ୍ରିୟା ରତ୍ନାବତୀ ମନ ଦୁଃଖ କରି ବସିଛନ୍ତି।
ହଁ,
ହେ ସଜନ ମଣ୍ଡଳୀ, ରାଜା ଚିନ୍ତା କଲେ, ଆଜି ଅପୂର୍ବ କଥା, ଇଏ କି କଥା, ଦିନେ ନାହିଁ, କାଳେ ନାହିଁ, ବେଳେ ନାହିଁ, ମୋ ସ୍ତ୍ରୀ ଆଜି ଏମିତି ଅଭିମାନ କରି ବସିବାର କାରଣ?
ହଁ, କାଳେ ନାହିଁ, ବେଳେ ନାହିଁ,
କାରଣ କ'ଣ?
ପଦଟେ ଆଜ୍ଞା ଆପଣମାନଙ୍କ ପାଇଁ ଚୌପଦୀ ଗାଇବି, ଯୋଉ ଚତୁଷ୍ପଦୀ ଆଜ୍ଞା ବିଲୁପ୍ତ ହେଉଛି।
ଆଚ୍ଛା, ହଁ ହଁ,
ତ୍ରିପାଠୀ ମହୋଦୟ, କବି ହେଉଛନ୍ତି ବାଙ୍କି ଦୁର୍ଗର କବି, ଡମପଡ଼ା ଦୁର୍ଗର କବି ନଟବର ଧଳ ସାମନ୍ତ।
ହଁ, ଧଳ ସାଆନ୍ତେ
କଣ କହିଲେ? କହିଲେ ମୋ ଜମ୍ବା ଉରଜାସ ମୋ ଦଶା
ହଣ୍ଡା କରି ତୁ ପଦେ ଭାଷ ମୋ ମଣ୍ଡା
ମୋ ମଣ୍ଡା। ଗୋଟେ ଗୀତରେ 14ଟା ଆଜ୍ଞା ଅଣ୍ଡା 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 ବାହାରିବ।
ଗଣୁଥା।
ତମେ ଆସିବ ଅଣ୍ଡା ଅଣ୍ଡା ବାହାର କରିବା ଦେଖିବା। ଥଣ୍ଡା କରି ତୁ ପଦେ ଭାଷ ମୋ ମଣ୍ଡା
ମୋ ମଣ୍ଡା
ମୋ ମଣ୍ଡା
ହଣ୍ଡା କରି ତୁ ପଦେ ଭାଷ ମୋ ମଣ୍ଡା।
ରାଜା କହିଲେ ପ୍ରେୟସୀ ଗୋ ମଣ୍ଡା ଉରଜସା ଥଣ୍ଡା କରି ଟିକେ କଥା କହବା।
କହ।
ଦଣ୍ଡା ନା ମଦନ ଖଣ୍ଡାରେ ମଦନ ଖଣ୍ଡାରେ
ଭଣ୍ଡା ନାଇଁ ସୁଚିତରେ, ଭଣ୍ଡା ନାଇଁ ସୁଚିତରେ, ଭଣ୍ଡାକାରୀ ପରି ମାଳା ଧରି ମଣ୍ଡାଇ ବିକୁତ ସମ୍ମୁଖ ରେ ମଣ୍ଡା।
ଆରେ ଏକୁ ଯୋଇ କହନ୍ତି ସଙ୍ଗୀତ ନା। ପଣ୍ଡିତ ମଣ୍ଡଳୀ, ରାଜା ମାନ ଭାଙ୍ଗୁଛନ୍ତି। ରାଣୀ କହିଲେ ନାଇଁ ତା ନାହିଁ ତା ନାହିଁ, ମୋ କାର୍ଯ୍ୟକ୍ରମ ସରିଲା। ରାଣୀଙ୍କର ମାନଙ୍କୁ ଭାଙ୍ଗି ସାରିଲା ପରେ ତାପରେ ରାଣୀ ରାଜାଙ୍କର କଥୋପକଥନ ବହୁତ ସୁନ୍ଦର ସ୍ଥାନରେ ରଖିଲି। ସାନ ଭାଇ ହଉ ବା ବଡ଼ ଭାଇ ହଉ, ସାରେ ମହାଶୟ କାଶୀ ଭାଇ ଏତିକି କହିବ, ପ୍ରଶ୍ନଟି ରଖିଛି, ରାଜା ବେଣଙ୍କର ବାପାଙ୍କ ନାଁ କ'ଣ ଆଉ ମାଙ୍କ ନାଁ କ'ଣ, ତାହା ପୁରାଣ ବର୍ଣ୍ଣିତ ନିଶ୍ଚିତ ହୋଇଥିବା ଦରକାର।
ହଁ ହଁ, ହଁ ହଁ ହଁ,
ହଉ ଏତିକି ଯାଉଛି ଆଜ୍ଞା। ଏତିକି ବେଳେ ରାଜା ଯେତେବେଳେ ଶୁଣିଛନ୍ତି, କହିଲେ ଆଚ୍ଛା ଆଚ୍ଛା, ସରି ଯାଉଛି ରେ, ସରି ଯାଉଛି ରେ, ଏ ନିଶି ଆଗମନ ହୋଇ ସରି
ଆଚ୍ଛା,
ସରି ଯାଉଛି ଯାଉଛି ରେ ନିଶିଆ ଗମନ ସରି ଯାଉ।
ଯାଉଛି ରେ ନିଶି, ହେ ନିଶାପତି ଏବେ ଉଦୟ ହୋଇଲେ,
ନିଶାପତି ଏବେ ଉଦୟ ହୋଇଲେ,
ରାଜା ନିଶାପତି ଏବେ ଉଦୟ ହୋଇଲେ,
ନିଶାପତି ଏବେ ଉଦୟ ହୋଇଲେ।
ଅନ୍ଧାର ବିନାଶ ହୋଇ ସରି ଯାଉଛି ରେ।
ବାଦିପାଲା ପ୍ରସଙ୍ଗ ବୈଜୟନ୍ତୀ ମାଳା, ଏହାର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟକ ସ୍ୱରତୀର୍ଥ ସୁଦର୍ଶନ ଜେନା। 73 ବର୍ଷ ବୟସ ମାତ୍ର, ବୃନ୍ଦାବନରୁ ଫେରିଛନ୍ତି ଖୁବ୍ କମ୍ ଦିନ ହେଲା। ତେଣୁ ବୃନ୍ଦାବନୀ ଢାଞ୍ଚା ଟିକେ ରହିଛି। ପ୍ରଭୁଙ୍କର ବନ୍ଦନା କଲାବେଳେ ଭୋଳ ହେଇଯାଉଛନ୍ତି, ଗୀତ ଗାଉଛନ୍ତି ସୁନ୍ଦର ଭାବରେ। ଏ ବର୍ତ୍ତମାନ କଥା ହେଇଛି ସେ ବୈଜୟନ୍ତୀ ମାଳାର ରହସ୍ୟ, ତାର ଉତ୍ପତ୍ତି ପ୍ରସଙ୍ଗ ଆଲୋଚନା କରିବାକୁ ଯାଇ ରାଜା ବେନଙ୍କର ଚରିତ ସାମାନ୍ୟ ଆଲୋଚନା କରିଛନ୍ତି ଗାୟକ ସ୍ୱରତୀର୍ଥ। ଏବେ ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ପାଲା ପରିବେଷଣ କରିବା ପାଇଁ ମଞ୍ଚକୁ ଡାକିବା, ଆସିବେ ଗାୟକ ଜ୍ଞାନ ଗୌରବ କାଶୀନାଥ ଜେନା।
ଲେଖିଲେ ପଟାପଟୁ କୃଚି କୃତ ପ୍ରକଟ ହାଟକ ଶ୍ରୀର୍ଜଗ କଟାହ ଘଟନ ସ୍ଫୁଟୋତ୍କଟ କଟାକ୍ଷ ପାତକ୍ରମ ବଟ ଦ୍ରୁମ ତଟୋଦ୍ଭଟ ଦ୍ୟୁତିର ନିଷ୍ଠ କୁଟାଟବୀ ଏ ଫଟା ଧର ଫଟା ଛଟା ନଟନ ଏ ପାଟ ବି ପାଟ ଏ। କାଳିୟ ନାଗର ଫଣାରେ ପାଦ ରଖି ଯୋଉ ଭଗବାନ କୃଷ୍ଣ କାଳିନ୍ଦୀ ହ୍ରଦରୁ କାଳିୟ ନାଗକୁ ବିତାଡ଼ିତ କରି କାଳିନ୍ଦୀ ହ୍ରଦର ଜଳକୁ ସମସ୍ତଙ୍କ କାର୍ଯ୍ୟରେ ଲଗେଇଥିଲେ, ସେଇ ସମାଜ ସଂସ୍କାରକ ଭଗବାନ କୃଷ୍ଣ ବିଶ୍ୱର କଲ୍ୟାଣ କରନ୍ତୁ।
ଆଜ୍ଞା, କରିଥିଲେ, ହଁ, ଲଗେଇଥିଲେ। କୃଷ୍ଣ
ବୋଲାନନ୍ଦ କବାର ବୋଲା ଜୀବ ନରେ ଥିବି ଯେବେ ଯିବି ବୃନ୍ଦାବନ।
ହରିବ ଜୀବନରେ ଥିବି ଯେବେ
ଆଜି ପ୍ରାର୍ଥନା ଚ୍ୟାନେଲ ଆନୁକୂଲ୍ୟରେ ଅନୁଷ୍ଠିତ ବାଦିପାଲା ମଞ୍ଚରେ ସମାସୀନ ଓଡ଼ିଶାର ବାଗିମୀ ବିଦ୍ୱାନ ପଣ୍ଡିତ ପ୍ରବର ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ।
ଆଜ୍ଞା ପ୍ରବର ଦଣ୍ଡବତ।
ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର ଶୁଭାଶିଷ କାମନା କରି ମୋର ଅଗ୍ରଜ ବଡ଼ ଭାଇ ଯେ ହେଉଛନ୍ତି ଆମର ପ୍ରତିପକ୍ଷ ଗାୟକ ବନ୍ଧୁ ଶ୍ରୀଯୁକ୍ତ ସୁଦର୍ଶନ ଜେନା ମହୋଦୟ ଏବଂ ଆମର ଅଗଣିତ ଦର୍ଶକ ଦର୍ଶିକା ସମସ୍ତଙ୍କୁ ସେଇ ନାରାୟଣ କଲ୍ୟାଣ କରନ୍ତୁ।
କାମନା କରି ହଁ ଜେନା ମହୋଦୟ ଆଜ୍ଞା ହଁ
ବୋଲାନ ଦେଖବା
ହରି
ବୋଲା ସହି ମୋରାଣ ତୋତେ କହି ଯାସେ କିଏ ଲୋ,
ସହି ମୋରାଣ ତୋତେ କହି ଯାସେ କିଏ ଲୋ,
ଇଏ କଲା ବେଳେ ମଞ୍ଜୁ ମୁରଲି ନା ଦୋଷେ,
ମୁରଲି ନା ଦୋଷେ,
ଇଏ ମୋଲା ତରୁ ମାନ ଯିଏ ଲୋ ସହି ମୋରାଣ
କହି ଯାସେ କିଏ ଲୋ ସହି ମୋରାଣ ତୋତେ।
ବାବୁରେ, ବଡ଼ ଭାଇ ଦେଇଛନ୍ତି ପ୍ରଶ୍ନ।
ଓଲୋ ପ୍ରଶ୍ନ ଦେଇଛନ୍ତି ହଁ ମା କିଏ ସେ?
ବେଣଙ୍କର ବାପା ଏବଂ ମା ଦୀର୍ଘତମା ଋଷିଙ୍କି ଡାକି ତତ୍କାଳୀନ ରାଜା ଅଙ୍ଗ ବଙ୍ଗ କଳିଙ୍ଗ ପୁଣ୍ଡ୍ର ସୁମ ଏ ପାଞ୍ଚଟି ପୁଅ ଜନ୍ମ କଲେ।
ହଁ ବାସ୍
ଅଙ୍ଗ ହଉଛନ୍ତି ବାପା, ମା ନା ହଉଛି ସୁନିଥା।
ବାପା,
ବାବୁରେ, 6 ଜଣ ଚକ୍ରବର୍ତ୍ତୀ।
6 ଜଣ
ଭାଇ ଆମର 3 ଜଣଙ୍କ ନାଁ କହିଲେ, ବଳି, ବେଣୁ, ମାନ୍ଧାତା।
କହିଲେ ମାନତା କିଏ ସେ?
ଆଉ 3 ଜଣ କିଏ? ଧୁନ୍ଦୁମାର, କାର୍ତ୍ତବୀର୍ଯ୍ୟ, ଇଏ ପୁରରବା।
1 2
ସଂସାରରୁ ଇଏ ଷଡ଼ ଚକ୍ରବର୍ତ୍ତୀ ସଂସାର ଭିତରୁ ଚାଲିଗଲେଣି, କିନ୍ତୁ ତାଙ୍କର କୀର୍ତ୍ତି
ଚାଲିଗଲେଣି, କୀର୍ତ୍ତି
କୀର୍ତ୍ତି ଅଛି
କଳାପ ରହିଛି, କୀର୍ତ୍ତି ଅଛି।
ଅଛି ଅଛି ହଁ
ଏପଟେ ଲକ୍ଷ୍ୟ ରଖିବେ, ରାଜା ବେଣ ଆଜ୍ଞା ସହଧର୍ମିଣୀଙ୍କ ନାଁ ହେଲା ରତ୍ନମଞ୍ଜରୀ ବା ରତ୍ନାବତୀ।
ବେଣ ରତ୍ନମଞ୍ଜରୀ ହଁ ହଁ
ତାଙ୍କ ପାଖରେ ସେ ଆଜ୍ଞା ଚାଟୁ ନିବେଦନ କରୁଛନ୍ତି।
କରୁଛନ୍ତି ଦୁଃଖ କାହିଁକି?
ରତ୍ନାବତୀଙ୍କର ମନ ଦୁଃଖ କାହିଁକି? କହିଲା ଧୂଳି ଧୂସରରେ ଗଡୁଥିବ, ମାର ପଣତ ଭିଡୁଥିବ,
ଭିଡୁଥିବ,
ଏ ବାଡି ଖଣ୍ଡେ ଧରି ଅଗଣା ଅଗଣା
ବାଡ଼ି ଖଣ୍ଡେ ଧରି ଅଗଣା ଅଗଣା
ବିରାଡ଼ି କୁକୁର ତଡୁଥିବ।
ବିରାଡ଼ି କୁକୁର ତଡୁଥିବ।
ବାବୁରେ, ନାରୀମାନଙ୍କର ତିନୋଟି ସୋପାନରେ ଜୀବନର ପରିସମାପ୍ତି ଘଟେ।
ଓଲୋ ତିନୋଟି ସୋପାନ,
ଗୋଟିଏ ହେଲା ଭଗିନୀ, ଗୋଟିଏ ହେଲା ଜାୟା, ଗୋଟିଏ ହେଲା ଜନନୀ।
ଭଗିନୀ, ଜାୟା, ଜନନୀ,
ଯା ପରିଚୟ ହେଲା ସେ ଅମଙ୍କର ଭଉଣୀ।
ଭଉଣୀ,
ବିବାହ କରିସାରିଲା ପରେ ସେ ଅମଙ୍କର ହେଲା ଜାୟା ବା ସହଧର୍ମିଣୀ।
ଜାୟା, ହଁ
ସନ୍ତାନ ଜନ୍ମ କରିସାରିଲା ପରେ ସେ ଅମଙ୍କର ମା।
ମା, ଓଲୋ
ବିଧାତା, ଇଏ ଅଚଳାଚଳ ସମ୍ପତ୍ତିର ଅଧିକାରୀ ହେଉଛନ୍ତି ବେଣ।
ହଁ
ମୁଁ ତାଙ୍କର ସହଧର୍ମିଣୀ। ଅନେକ ଦିନ ଦାମ୍ପତ୍ୟ ସୁଖରେ ଉବୁଟୁବୁ ହେଲେ ମଧ୍ୟ ଏ ପର୍ଯ୍ୟନ୍ତ ମୋ କାନ ଟିକେ ମା ଡାକ ଶୁଣିଲାନି।
ହଁ ଶୁଣିପାରିଲା ନାହିଁ,
ଯଦି ମୋ ମା ଡାକ ନ ଶୁଣିଲା, ତାହେଲେ ଜୀବନରେ ଭଗିନୀ ହେଲି, ଜାୟା ହେଲି, ଆଉ ଗୋଟାଏ ସୋପାନ ମୋର ବାକି ରହିଗଲା।
ହଁ ହଁ ବାକି
ଜନନୀ ହେଇପାରୁ
ମତେ କ'ଣ ସନ୍ତାନଟିଏ ପ୍ରଭୁ ଦବ ନାହିଁ?
ଦବନି,
ଆଜ୍ଞା ନାରାୟଣ ଆସି ପହଞ୍ଚି ଗଲେ। ମୋ ଭାଇ ତ ଗାଇବା ସ୍ୱର ସମ୍ରାଟ, କେମିତି ରୂପ ହେଇଛି?
ହଁ କେମିତି?
କହିଲା କୋଟି କୋଟି କାମ ଏ ରୂପ ଅଭିରାମ କର୍ଣ୍ଣେ ମକର କୁଣ୍ଡଳ,
କନେ ମକର କୁଣ୍ଡଳ
ଇଏ କେକି ପୁଛ ଚୂଳ କଣ୍ଠେ ବର୍ଣ୍ଣମାଳ,
କେକି ପୂଛ କଣ୍ଠେ ବନମାଳ।
ଆଜି ଶ୍ରୀମୁଖ ଚନ୍ଦ୍ର ମଣ୍ଡଳ ସେ କାହ୍ନ କୋଟି କଳା କର ଜିଣେ ତନୁ, କୋଟି ଲାବଣ୍ୟ ପୀୟୁଷ ଭାନୁ। ବାବୁରେ ବାବୁରେ, କଲା କାମି କାମିନୀଙ୍କ କାମ ଧେନୁ କାମି। ଭଗବାନ ଆସି ପହଞ୍ଚିଗଲେ।
ପହଞ୍ଚିଗଲେ,
ପହଞ୍ଚିଗଲାରୁ ବେଣ ନମସ୍କାର ଜଣାଇଲେ।
ଜଣେଇଲେ,
ବେଣଙ୍କୁ କହିଲେ, ବେଣ, ତମ ତପସ୍ୟାରେ, ତମ ସ୍ତୁତିରେ ମୁଁ
ବୋଲ ସନ୍ତୁଷ୍ଟ, ହଁ
ବେଶ
ସନ୍ତୁଷ୍ଟ ହେଲି।
ହଁ
ତୁମକୁ ଆଜି ମୁଁ ଚକ୍ରଦାନ କରୁଛି।
କରୁଛି।
ଚକ୍ର ବୋଇଲେ ସୁଦର୍ଶନ ଚକ୍ର ମୁଁ ଦେବି ନାହିଁ।
ଆଉ କୋଉ ଚକ୍ର?
ମଣିଷ ଦେହରେ ଅଛି ଷଡ଼ଚକ୍ର, ଆଧାର ଲିଙ୍ଗ ନାଭ ତଦୁପରି ହୃଦୟ କଣ୍ଠ ଦେଶ ଲଲାଟ।
ଷଡ଼ଚକ୍ର କଣ୍ଠ ଦେଶେ ଲଲାଟେ।
ଇଏ 6 ଗଲା ପରେ ଆଉ ଗୋଟେ ଆଧାର ଚକ୍ର, ଲାଳନ ଚକ୍ର, ଧାରଣ ଚକ୍ର, ଆଜ୍ଞା ଚକ୍ର, ସହସ୍ରାର ଚକ୍ର।
6 ଗଲା ପରେ ଆହା ଚକ୍ର ଚକ୍ର
ମୁଁ ତୁମକୁ ଆଜ୍ଞା ଚକ୍ର ଦେଲି।
ହଁ
ଏଇ ଆଜ୍ଞା ଚକ୍ରରେ ତୁମେ ସବୁବେଳେ ମତେ ଡାକି।
ଡାକିଲେ ମୁଁ ଦେଖାଦେବି।
ଡାକିଲେ ବାସ୍।
ତେଣୁ ସେଇଦିନ ଠାରୁ ନାଁ ହେଲା ଚକ୍ରବେଣ। ଆଉ ଗୋଟିଏ କଥା କଲା, ଏହି କରେ ଧର ମାଧବ ମୂର୍ତ୍ତି କରିବ ପୂଜାରେ ମର୍ତ୍ତେ,
କୋଉ କଥା? କରିବ ପୂଜା
ମନସ୍କାମନା ଏ ପୂରଣ କରି ଉଡ଼ିବ ଧ୍ୱଜା। ପ୍ରଭୁ କଲେ କଣ?
କଣ କଲେ?
ଗୋଟିଏ କାଠର ମାଧବ ମୂର୍ତ୍ତିଟିଏ ଦେଲେ, କହିଲେ ଚକ୍ରବେଣ, ଏଇ ମାଧବ ମୂର୍ତ୍ତିକି ପୂଜା କରିବ, ଏଇ ମାଧବ ମୂର୍ତ୍ତି ସକାଶେ ତୁମେ ଦିନେ ସଂସାରରେ ପ୍ରତିଷ୍ଠିତ ହବ।
ଦେଲେ, ବୋଲ, ପୂଜା କରିବ, ହଁ, ହବ, ହଁ, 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 ହଁ,
ତମ ସ୍ୱାମୀ, ତମ ସ୍ତ୍ରୀ ଏବଂ ତୁମେ ଦୁଇ ଜଣ ଯାକ ଭକ୍ତି ଭାବନାରେ ଏ ଠାକୁରଙ୍କୁ ପୂଜା କରିବ। ଆଜ୍ଞା, କିନ୍ତୁ ରାଣୀଙ୍କର ମନ ଦୁଃଖ ହେଲା, କହିଲେ ପ୍ରଭୁ ମୋ କୋଳ ମଣ୍ଡନ ହେଲାନି, ତୁମେ ସିନା ଚକ୍ରବେଣ ମୋ ସ୍ୱାମୀକି ଦେଇଦେଲ, ମତେ ଗୋଟିଏ ସନ୍ତାନ ଦବନି ପ୍ରଭୁ?
ହେଲା, ହେଲାନି, ଦେଇଦେଲ ପ୍ରଭୁ,
ସନ୍ତାନ ନଦେଲେ ମୁଁ କେମିତି ଭାଗ୍ୟବତୀ ହେବି?
ହଁ ହଁ,
ଭାଗ୍ୟବତୀ କେମିତି ହେବି?
ଆଜ୍ଞା, ନାରାୟଣ କହିଲେ ହେ ରତ୍ନବତୀ, ତୁମେ ସନ୍ତାନଟିଏ ପାଇବ,
ହଁ, ପାଇବ,
ପାଇବ ପାଇବ,
ତମର ଗର୍ଭରୁ ପୁତ୍ର ସନ୍ତାନ ଜନ୍ମ ହେଇପାରିବନି, ତୁମେ ଗୋଟିଏ କନ୍ୟା ସନ୍ତାନ ପାଇବ।
ପାରିବନି, ପାଇବ, ହଁ,
ଏବଂ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ହାତ ଯୋଡ଼ିଦେଲେ, କନ୍ୟା ସନ୍ତାନଟିଏ ପାଇବୁ ପ୍ରଭୁ, ଯଦି କନ୍ୟା ସନ୍ତାନଟିଏ ପାଇବୁ ଆପଣଙ୍କର ଦୟା, ତାହେଲେ ସେ କନ୍ୟା ସନ୍ତାନଟି ସବୁବେଳେ ଯେମିତି ଆପଣଙ୍କର ଅଙ୍ଗ ଲାଗି ହେଇ ରହିବ, ଅଙ୍ଗ ଲାଗି ହେଇ ରହିବ, ଆପଣଙ୍କ ପାଖରେ ସବୁଦିନ ସେ ସେବା ଦାସୀ ହେଇ ରହିବ।
ହଁ, ହଁ, ରହିବ, ହଁ, ରହିବ,
ସେବା କରୁଛୁ ପ୍ରଭୁ।
ଆଜ୍ଞା ଲକ୍ଷ୍ୟ ରଖିବେ,
ହଁ ହଁ,
ହଁ।
ମୋର ବିବୁଧ କଦମ୍ବ ଲକ୍ଷ୍ୟ ରଖିବେ।
ହେଲା କଣ?
ଆଉ ଝିଅଟିର ନାଁ ଦବ ବୈଜୟନ୍ତୀ।
ବୈଜୟନ୍ତୀ ଗଲା,
ଆଜ୍ଞା କେତେ ଦିନ ଗଲା, କଲା କାନ୍ତି ସୁବର୍ଣ୍ଣେ ପାରଦ ଦୋହ ମିଶିଲା, ରଜତ ପିତୁଳା ସମ ସୁନ୍ଦରୀ ଦିଶିଲା। କବି ସମ୍ରାଟ ଭଞ୍ଜ କହିଲେ, କହିଲା କାନ୍ତି ସୁବର୍ଣ୍ଣେ ପାରଦ ଦୋହଦ ମିଶିଲା, ସୁବର୍ଣ୍ଣରେ ପାରଦ ମିଶିଲେ ଯେମିତି ଫକାଳିଆ ରଙ୍ଗ ଦେଖାଯାଏ, ରାଣୀଙ୍କ ଅଙ୍ଗ ସେମିତି ଫକାଳିଆ ଦେଖାଗଲା।
ମିଶିଲା, ଦେଖାଯାଏ, ହଁ, ଦେଖାଗଲା, ବଢିଲା, ହଁ,
ଦିନକୁ ଦିନ ଉଦର ବଢିଲା, ଉଦର ବଢିଲା ପରେ ଗୋଟିଏ କନ୍ୟା ସନ୍ତାନ ଜନ୍ମ ହେଲା। ମହାକବି କାଳିଦାସ ଇଣ୍ଡିଆନ ସେକ୍ସପିୟର କଣ କହିଲେ?
That is not correct.
କହିଲେ ପ୍ରସନ୍ନ ଦୀପାଂଶୁ ବିବିକ୍ତ ବାତ, ଶଙ୍ଖ ସ୍ଫୁନାନନ୍ତର ପୁଷ୍ପବୃଷ୍ଟି, ସ୍ଥାବର ଶରୀରିଣାଂ ଜଙ୍ଗମାନାଂ ତାଂ ଜନ୍ମନେ ସୁଖାୟତ ବଭୁବ। ଦିଗ ଉଜ୍ଜଳ ଦେଖାଗଲା, ମନ୍ଦିରରେ ଶଙ୍ଖ ବାଜିଲା, ଗଛରେ ପଲ୍ଲବ ହେଲା, ପକ୍ଷୀମାନେ କାକଳି କଲେ ଏବଂ ପ୍ରସନ୍ନ ଦୀପାଂଶୁ ବିବିକ୍ତ ବାତ, ବାତ ସୁଲୁସୁଲୁ ପବନ ବହିଲା ନା ନାଇଁ, ଶଙ୍ଖ ସ୍ୱନାନନ୍ତର ପୁଷ୍ପବୃଷ୍ଟି, ଉପରୁ ପୁଷ୍ପବୃଷ୍ଟି ହେଲା, ନାରାୟଣଙ୍କର ଭକ୍ତା ଜନ୍ମ ହେଲା।
ହଁ, ବାଜିଲା, ପଲ୍ଲବ ହେଲା, କଲେ, ବାତ ବହିଲା, ହଁ, ହେଲା, ଜନ୍ମ ହେଲା,
ଜନ୍ମ ହେଲା ପରେ କଲେ କଣ ଆଜ୍ଞା, ଏଇଠି ନନାମାନେ ଆସିଲେ, ବ୍ରଜନାଥ ବଡ଼ଜେନା, ଅନୁପ୍ରାସ, ଅମ୍ବିକା ବିଳାସ।
ହଁ, ଗୋଟାଏ ପଦ ଏଇ କଣ କହିଲା?
କଣ କହିଲେ? କହିଲେ ଅଇଲେ ଦୂର ଦେଶୁ ଭୂସୁର ମାନେ ଅଟନେ ଧନ, ଅଟେକେ ସାମ ବେଦେ ଆଗମ କେ ଶାସ୍ତ୍ରେ ବିଦ୍ୟମାନ।
ବିଦ୍ୟମାନ, କେ ଶାସ୍ତ୍ର ବିଦ୍ୟମାନ ରେ ଭଲା, କେ ଶାସ୍ତ୍ର ବିଦ୍ୟମାନ, କେ ଶାସ୍ତ୍ର ବିଦ୍ୟମାନ ରେ ଭଲା, କେ ଶାସ୍ତ୍ର ବିଦ୍ୟମାନ।
ବିଧଶାଳ ଭଞ୍ଜିକା ଗୋଟା ଶ୍ଲୋକ କହିଲା, ନନା ମାନେ କେମିତି ଆସିଲେ?
କଣ କହିଲା? କେମିତି?
କହିଲା ଆଚାର୍ଯ୍ୟ ଚର୍ଯ୍ୟା ପଠନେ ପତି ପ୍ରୀତି ହୋତା ଗୀତା ପାଠକେ,
ପଠତେ
ନନ୍ଦେ ନନ୍ଦା କରେ ଷଡ଼ଙ୍ଗୀ ସୁରଙ୍ଗେ ପୋଥି ଧୃତେ ସତପଥେ, ଦାସେ ହାସ୍ୟ ରସେ ପାଣି ବାଣୀ ବସେ ରଥାର୍ଥିବେ ଦୁବେଦେ,
ସତପଥେ ବେଦୁବେଦେ
ମିଶ୍ରେ ସୁଶ୍ରୀ ବାକ୍ୟେ କରେ ଶଙ୍କରେ ପଣ୍ଡା ପ୍ରିୟ ପାଣ୍ଡବେ। ଅନେକ ନନା ଆସି ପହଞ୍ଚିଲେ, ଅନେକ ଆଜ୍ଞା ଝିଅଟିକି ଶୁଭାଶିଷ କଲେ।
ପହଞ୍ଚିଗଲେ, କଲ୍ୟାଣ କରିବେ, ହଁ, ନେଲେ,
ଶୁଭାଶିଷ ଦେଇ ସାରିଲା ପରେ ମନ ଇଚ୍ଛା ଆନନ୍ଦରେ ନେଲେ, ଆନନ୍ଦରେ ସବୁ ବିଭିନ୍ନ ପ୍ରକାର ଯୌତୁକ ନେଇକିରି ଗଲେ।
ଗଲେ,
ହେଇଠି ଏଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ପୁଣି ନାରାୟଣକୁ ଡାକିଲେ, କହିଲେ ପ୍ରଭୁ ତମରି ଦୟାରୁ ଏ ଝିଅ ଜନ୍ମ ହେଲା, ତମ ଅଙ୍ଗ ଲାଗି ହବ।
କଣ କଲେ? ଓଲ ହେଇଛି, ହଁ, ହଁ,
ଭଗବାନ ଆସି ପହଞ୍ଚିଗଲେ। ଜେନା ମହୋଦୟଙ୍କ ପାଇଁ ଏକ ପ୍ରଶ୍ନ।
ପ୍ରଶ୍ନ ଦିଅ।
କଣ ସେ ପ୍ରଶ୍ନ ବାବୁରେ?
ଓଲ, ଚାରି ହାତ, ବାସ୍,
ଭଗବାନଙ୍କର ଚାରି ହାତ, ଶଙ୍ଖ ଚକ୍ର ଗଦା ପଦ୍ମ, ଶଙ୍ଖ ପଞ୍ଚଜନ୍ୟ, ଚକ୍ର ସୁଦର୍ଶନ, ଗଦା କୌମୋଦକୀ।
ପଞ୍ଚଜନ୍ୟ, ସୁଦର୍ଶନ, କୌମୋଦକୀ,
ମୋ ଧନ ପଦ୍ମର ନାଁ,
ପଦ୍ମର
ପଦ୍ମର ନାଁଟା
ପଦ୍ମର ନାଁ ଭାଇ ମୋର ପଦ୍ମର ନାଁଟା ଆସିଲେ କହିବ।
ନାଁଟା କଣ? ହଁ, କହିବ, ହଁ, କଣ?
ନାରାୟଣଙ୍କ ହାତରେ ଯୋଉ ପଦ୍ମ, ପଦ୍ମର ନାଁଟା ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା ଯା ଶ୍ଵେତ ପଦ୍ମାସନା, ମା ସରସ୍ୱତୀ ଆଉ ଗୋଟେ ଶ୍ଵେତ ପଦ୍ମ ଉପରେ ବସିଛନ୍ତି।
ପଦ୍ମାସନା,
ସେ କୋଉ ପଦ୍ମ?
ତା ନାଁଟା କହିଦଉଛି ମୁଁ କିଞ୍ଜୋଳିନୀ।
କିଞ୍ଜୋଳିନୀ।
ହେଲେ ନାରାୟଣଙ୍କ ହାତରେ ଯୋଉ ପଦ୍ମ ସେ ପଦ୍ମରଟା ନାଁ କଣ?
ଅଛି, ନାଁଟା କଣ?
ସେ ପଦ୍ମର ନାଁ କଣ?
ହଁ, କହିବେ ନା ପାଲା ପାଲା କରି ଝୁମୁକା ହଜିଯିବ।
ଆଜ୍ଞା ମୋ ଭାଇ ଆସିଲେ ଟିକେ କହିବେ। ବାବୁରେ ଲକ୍ଷ୍ୟ ରଖିବେ। ହେଲା କଣ? ଝିଅଟି ଆସ୍ତେ ଆସ୍ତେ ବଢିଲା, ଦିନେ ଦିନେ ସା ପରିବର୍ଦ୍ଧମାନା ଲବ୍ଧୋଦୟ ଚନ୍ଦ୍ରମସୀବ
ହଁ,
କି ବୋଲେ
ଲେଖା ଉପସ ଲାବଣ୍ୟମୟାନି ବିଶେଷା ଜୋଛନାନ୍ତରାଣୀ କଳାନ୍ତରା।
ବିଶେଷ ରାଣୀ ବକଳାନ୍ତ ରାଣୀ
ଅମାବାସ୍ୟା ଠାରୁ କଳାଏ କଳାଏ ବଢି ବଢି ଯେମିତି ଚାନ୍ଦ ବା ଚନ୍ଦ୍ର ପୂର୍ଣ୍ଣିମା ଦିନ ପୂର୍ଣ୍ଣ ରୂପ ଧାରଣ କରେ, ଝିଅଟି ସେମିତି ବଢିଲା।
କମି କମି ଯାଉଛି। ଓ
ବୈଜୟନ୍ତୀ ସେମିତି ଆନନ୍ଦରେ ବଢିଲା।
ପୂର୍ଣ୍ଣଚନ୍ଦ୍ର।
ବଢିଲା ପରେ ନୈଷଧକାର ଶ୍ରୀହର୍ଷ କହିଲେ, ମନୋହର ସର୍ବ ମନୋହରେଶ ସ୍ତନଦ୍ୱୟ ଚଞ୍ଚଳ ଲୋଚନାଭ୍ୟାଂ କଦର୍ପ ଦୂରଦୃଷ୍ଟି ନିବାରଣାର୍ଥେ ବିଧେ ସୂର୍ଯ୍ୟତି କଜ୍ୱଳ ଚିଚୁକାଗ୍ରେ।
ହଁ, କଣ କହିଲେ?
ଅଙ୍କୁରିତ ଯୌବନ ଆସିଲା।
ଆସିଲା।
ଝିଅର ଅଙ୍କୁରିତ ଯୌବନରେ ଆଜ୍ଞା ଦୁଇଟି ସ୍ତନମଣ୍ଡଳ ବକ୍ଷ ଦେଶରେ ଉଦ୍ରେକ ହେଲା ଏବଂ ସେଇ ବକ୍ଷ ଦେଶର ସ୍ତନମଣ୍ଡଳ ଉପରେ ଦୁଇଟା କଳା ଦାଗ।
ହଁ, ହେଲା। କଳା ଦାଗ।
କାହିଁକି ନୈଷଧକାର ଶ୍ରୀହର୍ଷ କହିଲେ, କନ୍ଦର୍ପ ଦୂର ଦୃଷ୍ଟି ନିବାରଣାର୍ଥେ।
କଣ କହିଲେ? ବାସ୍।
ସୁନ୍ଦରିଆ ପିଲାଟିଏ କାଳେ କିଏ ଆଖି ଦେଇଦବ, ସେଇ ସକାଶେ ମା ତେଲ ହଳଦୀ ଲଗେଇ ଦେଇ ସାରିଲା ପରେ ମୁଣ୍ଡରେ ଟିକେ କଳା ଟିପା ଦେଇଦବ।
ହଁ, ଦବ ପରେ କଳା ଟିପା, ନଜର ପଡ଼ିବନି।
କଳା ଟିପା ଦେଇଦେଲେ ଆଉ ପିଲା ଉପରେ କେହି ନଜର ପଡ଼ିବେନି।
ହଁ,
କନ୍ଦର୍ପ ଦୂରଦୃଷ୍ଟି ନିବାରଣାର୍ଥେ ବିଧେ ସୂର୍ଯ୍ୟତି କଜଳ ଚୁଚୁକାଗ୍ରେ।
ହଲୋ,
ଶ୍ରୀହର୍ଷ ମହୋଦୟ କେମିତି କଣ କହିଲେ?
କଣ
ବିଧାତା ଆଗରୁ ଯୋଡ଼ାଏ କଳା ଦାଗ ଦେଇକିରି ଛାଡ଼ିଲା।
ଦେଇଛି
ଆଜ୍ଞା ମହାକବି କାଳିଦାସ କହିଲେ ଆଉ ଗୋଟିଏ ଶ୍ଲୋକ ଆଜ୍ଞା।
ଦେଖି, ଆଣ, ଟାଣି ଆଣ।
କଣ କହିଲେ ଆଜ୍ଞା?
ହଁ, ଗୋଟାଏ ଶ୍ଲୋକ,
ଆଉ ଗୋଟିଏ ଶ୍ଲୋକ, ଆରୋହଣାର୍ଥ ନବଯୌବନେନ କାମସ୍ୟ ସୋପାନମିବ ପ୍ରଯୁକ୍ତ ମଧ୍ୟେନ ସାବେଦୀ ବିଲଗ୍ନ ମଧ୍ୟା ବଳିତ୍ରୟ ଚାରୁ ବଭାର ବାଳା। ଯୌବନ ସମୟରେ ଉଦରରେ ଝିଅର ତିନିଟା ବଳି ପଡ଼ିଲା।
ତିନିଟା ବଳି
ତିନିଟା ବଳି ବୋଲେ ଏ ପେଟରେ ତିନିଟା ଭାଙ୍ଗ ପଡ଼ିଲା।
ତ୍ରିବଳି।
ଭାଙ୍ଗ
କାହିଁକି କାଳିଦାସ କହିଲେ ଭାଙ୍ଗ କାହିଁ ପଡ଼ିଲା କି?
କାହିଁ ପଡ଼ିଲା?
କନ୍ଦର୍ପ ଦୂରଦୃଷ୍ଟି ନିବାରଣାର୍ଥେ ସେ ସିନା କଳା ଦାଗ ଦେଲେ, ଇଏ କଣ କଲେ?
ହଁ, ଭାଙ୍ଗ କଲେ
କାମ ଦେବର ସୋପାନ ତିଆରି କଲେ।
ସୋପାନ
କାମଦେବ ବକ୍ଷ ଦେଶରୁ ଓହ୍ଲେଇକିରି ତାର କନ୍ଦର୍ପ ମନ୍ଦିରକୁ ଆସିବ, କନ୍ଦର୍ପ ମନ୍ଦିରରୁ ପୁଣି କୁଚମଣ୍ଡଳ ଉପରକୁ ଉଠିବ।
ଆସିବ ଯିବ।
ଏ ସକାଶେ ଇଏ ତିନିଟା ପାହାଚ ସୃଷ୍ଟି ହେଲା ରେ।
ହଁ,
ରାଜା ବେଣ ରତ୍ନାବତୀ ଚିନ୍ତା କଲେ, ଝିଅଟି ଯୌବନବତୀ ହେଇଗଲା।
ହେଇଗଲା।
ପାଠ କେତେ ପଢିଲା?
କେତେ?
କବି ସୂର୍ଯ୍ୟ କଣ କହିଲେ?
ହଁ, କଣ?
ସୀତା ସୀତା ଧବ ମାଳତୀ ମାଧବ ଭୀମ ଜାତା ଧବ ସରିତ
ଆରେ ଭୀମ ସହିତ ଭୀମ ସହିତ
ପାଠ କଲାରୁ ମନ୍ଦାର ସଙ୍ଗତେ
ପାଠ କଲାରୁ ମନ୍ଦାର ସଙ୍ଗତେ
ଏ ଶକୁନ୍ତଳା ସଙ୍ଗେ ଦୁଷ୍ମନ୍ତ।
ଶକୁନ୍ତଳା ସଙ୍ଗେ ଦୁଷ୍ମନ୍ତ।
ବାବୁରେ ଝିଅଟି ପାଠ ପଢିଲା, ଅଙ୍ଗାନୀ ବେଦ ଚତୁଆର ନା ନାଇଁ, ମୀମାଂସା ନ୍ୟାୟ ବିସ୍ତାର ଇତିହାସ ପୁରାଣଞ୍ଚ ବିଦ୍ୟା ହୁଏତ ଚତୁର୍ଦ୍ଦଶ।
ହଁ, ଅଙ୍ଗାନୀ ଚତ୍ୱାର। ହଁ, ମୀମାଂସା, ନ୍ୟାୟ ବିସ୍ତାର, ଇତିହାସ। ହଁ, ଚତୁର୍ଦଶ।
ରାଜା ଘର ଝିଅ ପାଠ ପଢିବା କଣ ଅପୂର୍ବ
ହଁ,
ନାଇଁ।
ନା ପଇସା ପତ୍ର ନାହିଁ, ପାଠ ପଢିଲା।
ଫେର ପାଠ ପଢିଛି। ହଁ,
ରାଜା ଚାହିଁଲେ ମୋ ଝିଅକୁ ଗୋଟା ସ୍ୱୟଂବର ସଭା କରି ବାହାଘର ଦେବି ବୈଜୟନ୍ତୀ କି, ତା ପାଇଁ ଗୋଟା ବର ଠିକ କରିବି।
ସେ ତା ମନ ଇଚ୍ଛା ଗୋଟା ବରଣ କରିବ।
ଆଜ୍ଞା କେତେ ବୀର ସବୁ ଆସିଲେ, କେତେ ବୀର ଆସିଲେ।
ଆଉ ରାଜକୁମାର ମାନେ। ହଁ ହଁ ହଁ,
କବି ସମ୍ରାଟ ଭଞ୍ଜ ବୈଦେଶୀ ବିଳାସ କହିଲା, ବେଦି ଚେଦି ମଘ ମତ୍ସ ଏ ଦ୍ରାବିଡ଼ ଗୌଡ଼ ମ୍ଲେଚ୍ଛ ଆରବ ମାଳବ କଚ୍ଛ କୁରୁ ପାଞ୍ଚାଳ ଭଲା କୁରୁ ବନାଉଜ ଆଜ୍ଞା, ବିଭିନ୍ନ ଦେଶରୁ ରାଜାମାନେ ଆସିଲେ।
ଆସିଲେ।
ବୈଜୟନ୍ତୀ ହାତରେ ମାଳଟିଏ ଧରିଲା, ଯାଇକିରି ସଭାରେ ପହଞ୍ଚିଲା, ହେଲେ ମାଳ କାହାକୁ ଦେଲାନି।
ଧରେଇଦେଲେ। ବସିଲେ। ଦେଲାନି।
ମନେ ମନେ ଭାବିଲା କଣ?
କଣ?
ସତ୍ୟ ଯୁଗରେ ସାଗର ମନ୍ଥନ ହେଲା, ମା ଲକ୍ଷ୍ମୀ ବାହାରିଲେ ସାଗରରୁ,
ହଁ,
ବେଶ।
ବରୁଣ ନିଜେ ପ୍ରତିଜ୍ଞା କଲେ ଯେ ଲାଖ ବିନ୍ଧିବ
ହଁ,
ମୋ ଝିଅକୁ ସବୁ ବାହା ହବ।
ସିଏ ମୋ ଝିଅକୁ ବାହା ହବ। ତ୍ରେତୟା ଯୁଗରେ ନିଜେ ଆମର ରାଜର୍ଷି ଜନକ ପଣ କଲେ, କେତେ ବହିରେ ଶିବଧନୁ ଟେକିବ, କେତେ ବହିରେ ଶିବଧନୁରେ ଭାଙ୍ଗିବ, କେତେ ବହିରେ ଶିବଧନୁରେ ଗୁଣ ଚଢେଇବ।
ହଁ, ଶିବଧନୁ ଭାଙ୍ଗିବ ଆଜ୍ଞା। ହଁ
ଯିଏ ଚଢେଇବ ସେ ମା ଜାନକୀ ବାହା ହବ।
ହଁ
ରାମ ଶିବଧନୁ ଭାଙ୍ଗିଲେ, ଜାନକୀ ବାହା ହେଲେ।
ହଁ ହଁ, ସେଇ କଥା।
ଦ୍ୱାପର ଯୁଗରେ ସେଇ କଥା, ଯିଏ ରାଧାଚକ୍ର ଭିତର ଦେଇ ତଳକୁ ଦୃଷ୍ଟି ରଖି ଉପରକୁ ମୁଷ୍ଟି କରି ରାଧାଚକ୍ର ଭିତରେ ମାଛର ବାମ ଆଖିକି ଫୁଟେଇବ,
ଶର ମାରିବ। ହଁ ହଁ, ମୁଷ୍ଟି କରି ଭିତରେ ଫୁଟେଇବ,
ହଁ,
ସିଏ ପାଞ୍ଚାଳୀ ର କର ଗ୍ରହଣ କରିବ।
କରିବ। ହଁ, ନରେନ୍ଦ୍ର
କହିଲା ସକଳ ଭୁବନ ରକ୍ଷା ସ୍ୱତନ୍ତ୍ର ନରେନ୍ଦ୍ର ଶୃଣୁତ ଗିର ମୁଦାରା ମାଦରା ଶ୍ରାବୟାମି ଇହଇ ସଦସ୍ୟ ରାଧାଂ ଯଶର ବ୍ୟାଙ୍କରତେ ନର ବିଜୟ ପତାକା ଦ୍ରୌପଦୀ ଯତ୍ର କଳତ୍ର। ଯୁଗ ଭେଦରେ ଏକଥା ସବୁ ଅଛି।
ଅଛି। ହଁ,
ଭାଇ ଆଇଲେ କହିବେନି ସତ୍ୟ ଯୁଗର କଥାକୁ ତ୍ରେତୟାରେ କହୁଛ, ତ୍ରେତୟା ଯୁଗରୁ ଦ୍ୱାପରରେ କହୁଛ, ଏକଥା ନା।
କହୁଛ ପଲଟ ପଲଟ କରି
କାହିଁକି ମେହର କହିଲେ ଆଉ ଏକ କଥା, ସୁନ୍ଦରୀ ଭାବଇ ସଦା ପରାକ୍ରମଶାଳୀ, ପଣ କରି ସତା ଶ୍ରୀରାମ ଅର୍ଜୁନେ ବରିଲେ ଦ୍ରୌପଦୀ ବାଳୀ।
ଶାଳୀ ବାଳି।
ଆଜ୍ଞା, ଦ୍ରୌପଦୀ ବାଳିକି ବିବାହ କଲେ ଅର୍ଜୁନ, ପଣ କରି ସୀତା ଶ୍ରୀରାମକୁ ବରଣ କଲେ।
ହଁ, ଅର୍ଜୁନ ବରଣ କଲେ।
ଆଜ୍ଞା ଲକ୍ଷ୍ୟ ରଖିବେ, ଝିଅଟି ବରମାଲ୍ୟ ଧରିକିରି ପଳେଇ ଆସିଲା।
ହଁ ହଁ,
କହିଲା ଗୋଟିଏ କଥା, ହେ ପିତୃଦେବ, ଆପଣଙ୍କୁ ଯୋଉ ମାଧବ ମୂର୍ତ୍ତି ଠାକୁର ଦେଇଛନ୍ତି, ମୋର ପଣ ହଉଛି ଯେ ମାଧବ ମୂର୍ତ୍ତିକି ଚଲେଇ ଦେଇପାରିବ, ଯେ ମାଧବ ମୂର୍ତ୍ତିକି ନଚେଇ ଦେଇପାରିବ, ମୁଁ ତାକୁ ବର ରୂପରେ ବରଣ କରିବି।
ବୋଲ ଦେଇଛନ୍ତି। ହଁ, ନଚେଇ ପାରିବ। ମୁଁ
ଏବେ କହୁ କହୁ ପରା ମୋର ସମୟ ସରିଗଲା। ଏଇଠାରୁ କସ୍ତା ବସ୍ତୁ ଏଇଠି ରହିଲା। କହିଲା କୁଞ୍ଜ ବନେ କାଳିଆ ଖଞ୍ଜ ଲଗାଇଲା ରେ, କୁଞ୍ଜ ବନେ କାଳିଆ
ଖଞ୍ଜ ଲଗାଇଲା ରେ,
କୁଞ୍ଜ ବନେ ଇଏ ସଞ୍ଜ ବେଳ ଜାଣି କଞ୍ଜ ନୟନାଙ୍କୁ
ସଞ୍ଜ ବେଳ
ଆଖି ଠାର ମାରି ଘେନି ଗଲା ରେ, କୁଞ୍ଜ ବନେ କାଳିଆ ଖଞ୍ଜ ଲଗାଇଲା ରେ, କୁଞ୍ଜ ବନେ ଧୀରବର ପଣ୍ଡିତ ମୋ ଡେରିବେ ଶ୍ରବଣ।
ଖଞ୍ଜ ବନେ କାଳିଆ ଲଗାଇଲା ରେ, କୁଞ୍ଜ ବନେ କାଳିଆ
ଏଇଠାର କଥା ଗୋଟିଏ ଏଇଠି ରହିଲା ଜାଣ,
ଲଗାଇଲା ରେ, କୁଞ୍ଜ ବନେ କାଳିଆ
ଯୋଉ ପ୍ରଶ୍ନ ଦେଇଅଛି କରିବେ ସମାଧାନ।
ଲଗାଇଲା ରେ, କୁଞ୍ଜ ବନେ କାଳିଆ
ଆଜ୍ଞା ତାପରେ ବିଷୟକୁ ନେବେ ତ ବହନ।
ଲଗାଇଲା ରେ
କୁଞ୍ଜ।
ଲଗାଇଲା।
ବୈଜୟନ୍ତୀ ପରିଣୟ ଉତ୍ସବ ପଣ ରହିଛି, ଯିଏ ମାଧବ ମୂର୍ତ୍ତିକୁ ନଚେଇ ଦେଇପାରିବ, ମାଧବଙ୍କୁ ଯିଏ ପ୍ରକଟ କରି ଦେଇପାରିବ, ସେଇ ହେବ ବୈଜୟନ୍ତୀଙ୍କର ବର। ତେବେ ଏ ସର୍ତ୍ତରେ ଏ ପଣରେ କିଏ ବିଜୟୀ ହେବ ଆମେ ଦେଖିବା ଦ୍ୱିତୀୟ ଭାଗରେ। ପ୍ରଥମ ଭାଗକୁ ଏଇଠି ସମାପ୍ତି କରୁଛୁ ଏବଂ ଅନୁରୋଧ, ଦ୍ୱିତୀୟ ଭାଗ ଦେଖିବାକୁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।